ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ପ୍ରତ୍ୟକ୍ଷ ଶୈବପୀଠ ମହାବିନାୟକ। ଏହି ପୀଠ ତ୍ରେତୟା, ଦ୍ୱାପର ତଥା କଳିଯୁଗର କିମ୍ବଦନ୍ତୀ ମଣ୍ଡିତ ପୀଠ। ବାରୁଣାବନ୍ତର ଜଙ୍ଗଲର ମଧ୍ୟମ ସ୍ଥଳରେ ପ୍ରଭୁ ମହାବିନାୟକ ପୂଜା ପାଇ ଆସୁଛନ୍ତି। ବିଶେଷ କରି ଏହି ଶିବଲିଙ୍ଗରେ ଭାସ୍କର, ବିଷ୍ଣୁ, ଗଣେଶ, ଦୁର୍ଗା, ଶିବ ପୂଜା ପାଉଛନ୍ତି। ଗୋଟିଏ ଥାଳିରେ ଭୋଗ ଲାଗୁଥିବା ବେଳେ ସମସ୍ତ ଦେବତାଙ୍କ ପାଇଁ ଗୋଟିଏ ମନ୍ତ୍ର, ଗୋଟିଏ ଆଳତି ଅର୍ପଣ କରାଯାଏ। ଏଇଭଳି ଶୈବପୀଠ କମ୍ ଦେଖିବାକୁ ମିଳିଥାଏ। ବିଶେଷ କରି ମହାବିନାୟକଙ୍କ କ୍ଷେତ୍ରରେ ଶୀତଳ ଷଷ୍ଠୀ, ଜାଗର, ଚତୁର୍ଦ୍ଦଶୀ, ସୋମବାର ଓଷାରେ ଅନେକ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳେ। ପ୍ରଭୁଙ୍କ ମନ୍ଦିରକୁ ପ୍ରତ୍ୟେକ ଦିନ ଭକ୍ତମାନେ ଆସୁଥିବା ବେଳେ କାର୍ତ୍ତିକ ମାସ ଓ ବଡ଼ ଓଷା ଅବସରରେ ବହୁ ଭକ୍ତଙ୍କର ଭିଡ଼ ହୋଇଥାଏ। ଶ୍ରାବଣ ମାସରେ ଅନେକ ଶ୍ରଦ୍ଧାଳୁ କାଉଡ଼ି ଭକ୍ତମାନେ ବିଭିନ୍ନ ନଦୀ ଘାଟରୁ ଜଳଭାର ଆଣି ପ୍ରଭୁଙ୍କୁ ଅର୍ପଣ କରି ଆଶିଷ ଲାଭ କରିଥାନ୍ତି।
ଭୋର 4ଟାରୁ ମଙ୍ଗଳ ଆଳତି କରିକି ପାଣି ଢଳା ଷ୍ଟାର୍ଟ ହେଇଛି। ଠାକୁରଙ୍କର ସ୍ନାନ ଆଉ ତାଙ୍କର ମଙ୍ଗଳ ଆଳତି ଅବକାଶ ସରିକି ଯେମିତି ପାଣି ଢଳା ହେବା କଥା ଢଳା ଚାଲିଛି। ଆଉ ମନ୍ଦିର ପ୍ରଶାସନ ତରଫରୁ କାଉଡ଼ି ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ୟାରିଗେଟ୍ରେ କେମିତି ଶାନ୍ତି ଶୃଙ୍ଖଳାରେ ଆସିବେ, କେମିତି ଶାନ୍ତି ଶୃଙ୍ଖଳାରେ ପାଣି ଢାଳିବେ ଆଉ ଠାକୁରଙ୍କ ଦର୍ଶନ କରିବେ, ସେମିତି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ବିଶେଷ କରି ମନ୍ଦିର ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କ ପାଇଁ ଆଲୋକୀକରଣ, ପାନ୍ଥଶାଳା, ଗମନାଗମନ, ପାନୀୟ ଜଳ ଏବଂ ଶୃଙ୍ଖଳା ପାଇଁ ବ୍ୟାରିକେଟ୍ ବ୍ୟବସ୍ଥା କରାଯାଇଥାଏ। ଭକ୍ତମାନେ ପ୍ରତି ସୋମବାରରେ ଏବେ ପାଣିଭାର ଧରି ଶୃଙ୍ଖଳିତ ଭାବରେ ପ୍ରଭୁଙ୍କୁ ଜଳ ଲାଗି କରୁଛନ୍ତି।
ମହାବିନାୟକ ହେଲା ଗୋଟେ ପ୍ରତ୍ୟକ୍ଷ ଶୈବପୀଠ। ଏଠି ଯିଏ ଯାହା ମାନସିକ କରେ, ସେ ମାନସିକ ପୂରଣ, ଏଇ ବିଶ୍ୱାସ ରହିଛି। ଏଇ ବିଶ୍ୱାସରେ ଆମେ ବି ଆସୁଛୁ, ସମସ୍ତେ ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଆସୁଛୁ।
1500ରୁ 2000 ଭକ୍ତ ବି, କାଉଡ଼ି ଭକ୍ତ ଆସିଛନ୍ତି। ବର୍ତ୍ତମାନ ବି ଢାଳୁଛନ୍ତି ପାଣି, ଆଉ ବି ଚାଲିବ ଏମିତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।